ସମସ୍ତ ବୈକୁଣ୍ଠ ପ୍ରାପ୍ତ କରିଛନ୍ତି। ତେଣୁ ଆଜି ଭକ୍ତ ହୋଇ ଡାକୁଛି, ଆସୁନ, ତାପରେ ତମେ ମୋ ଠିକଣା ଖୋଜିକି ପହଞ୍ଚିବ ମତେ ବିନାଶ କରିବା ପାଇଁ। ଏଇ ଯୋଉ ଦାଢ଼ତା ଭକ୍ତିର ଆଉ ଏକ ଅନବଦ୍ୟ ଛନ୍ଦ। ଦାଢ଼ତା ଭକ୍ତିର ଆଧାରରେ ଆଜି ଭକ୍ତ କହୁଥିଲା ଯେ ପ୍ରଭୁ ମତେ ଉତ୍ତର କବାଟ କର, ନହେଲେ ମତେ ଦକ୍ଷିଣ କବାଟ କର। ତେଣୁ କବାଟ କରିଦେଲେ ମତେ ତ ତମେ ଅଟକେଇ ପାରିବ ନାହିଁ ନା ତମର ଦର୍ଶନ କରିବା ପାଇଁ। ଏମିତି ଏକ ଦାଢ଼ତା ଭକ୍ତିର ଅନନ୍ୟ ପ୍ରତିବେଦନ। ରଞ୍ଜନଙ୍କ ପାଇଁ ପୁଣି ଗୋଟେ ଆଶୀର୍ବାଦ ଭରା କରତାଳି ଆପଣମାନଙ୍କ ପାଖରୁ। ମୁଁ ଜୋରଦାର କରତାଳି କହିଲେ ବି 10ଟା ହାତ ଉଠୁଥିଲା। ତାଳି ମାରୁଥିଲେ ଛୁଆମାନେ, ଯେଉଁମାନେ ଏବେ ବି ଈଶ୍ୱର କଣ ବୁଝି ନାହାନ୍ତି। ଯୋଉମାନେ ଭଜନ କରିଛନ୍ତି ସେଇମାନେ ତାଳି ମାରିବାରେ କୁଣ୍ଠାବୋଧ କରୁଛନ୍ତି। ଶରୀରକୁ ପୁଷ୍ଟ କରିବା ପାଇଁ ଯେମିତି ଭୋଜନର ଆବଶ୍ୟକତା ଅଛି, ଆତ୍ମାକୁ ତୁଷ୍ଟ କରିବା ପାଇଁ ସେମିତି ଭଜନର ଆବଶ୍ୟକତା ଅଛି। ସେଇଥିପାଇଁ କୁହାଯାଏ, ଭଜନେ ଭୋଜନ ମୋର ଭଜନେ ମରଣ, ଜଗନ୍ନାଥ ପାଦ ତଳେ ନିଏ ମୁଁ ଶରଣ। ତେଣୁ ଭଜନକୁ ଭୋଜନ କରିବାର ଆବଶ୍ୟକତା ଅଛି। ଆପଣ କଣ ଜାଣନ୍ତି ନା, ଏଇଟା ବି ଆଉ ଏକ ସତ କଥା। ତାଳି ମାରିଦେଲେ ଯଦି ଜଗନ୍ନାଥ ନିଜର ହେଇଯାଉଥାନ୍ତେ, ଆଜି ଆମ ସମସ୍ତଙ୍କ ପାଖରେ ଜଗନ୍ନାଥ ଥାନ୍ତେ। ମଶା ମାରିବା ବାହାନାରେ ଆମେ ଯେତିକି ତାଳି ମାରିଛେ, ସତ ନା? କିନ୍ତୁ କଷ୍ଟ କଲେ କୃଷ୍ଣ ମିଳେ, ଏକଥା ବାରମ୍ବାର ଆମକୁ ଶିଖେଇ ଦିଆଗଲା। ଆମେ ଭୁଲି ଯାଇଛେ ବୋଲି ଆଜି ଭଜନରେ ତାଳି ମାରିବା କଷ୍ଟ। କଷ୍ଟ କଲେ କୃଷ୍ଣ ମିଳେ ତ ଅନେକ ଦିନ ପରେ ପାଠ ପଢିଲେ ବଡ ହେଲା ପରେ। ଆମ ଓଡ଼ିଆ ସଂସ୍କୃତି ଅତି ବିଚିତ୍ର ସଂସ୍କୃତି। ଯୋଉଦିନ ଖଡି ଧରି ଅ ଲେଖିବା ଆରମ୍ଭ କରାଗଲା ସିଲଟ ପଟାରେ, ସେଇଦିନ ପରୋକ୍ଷ ଭାବରେ ଆମକୁ ଶିଖେଇ ଦିଆଗଲା ଇନଡାଇରେକ୍ଟଲି ଯେ କଷ୍ଟ କଲେ କୃଷ୍ଣ ମିଳେ। କାରଣ କେମିତି କୁହନ୍ତୁ ନା, ଆଗ ଅ ତାପରେ ଆ। ଆଗ ଅରେ ଅଶାନ୍ତି, ତାପରେ ଯାଇକି ଆରେ ଆନନ୍ଦ। ଆଗ ଅରେ ଅନ୍ଧାର, ତାପରେ ଯାଇକି ଆରେ ଆଲୋକ। ଆଗ ଅରେ ଅଭିଶାପ, ତାପରେ ଯାଇକି ଆରେ ଆଶୀର୍ବାଦ। ସବୁବେଳେ ଆଗ କଷ୍ଟ, ତାପରେ କୃଷ୍ଣ। ଆଗ କ ତାପରେ ଖ, ଆଗ କରେ କଷ୍ଟ, ତାପରେ ଯାଇକି ଖରେ ଖୁସି। ଆଗ ପ ତାପରେ ଫ, ଆଗ ପରେ ପରିଶ୍ରମ, ତାପରେ ଯାଇକି ଫରେ ଫଳ। ଆଗ ବ ତାପରେ ଭ, ଆଗ ବରେ ବିଶ୍ୱାସ, ତାପରେ ଯାଇକି ଭରେ ଭଗବାନ ଭଗବତ ବାସୁଦେବ। ଆଗ ହ, ଆଗ ତାଲବେଶ, ତାପରେ ଦନ୍ତେଶ। ଆଗ ତାଲବେଶରେ ଶ୍ରଦ୍ଧା କଲେ ଈଶ୍ୱରଙ୍କୁ, ପରେ ଦନ୍ତେଶରେ ସ୍ୱର୍ଗ ମିଳେ। ଆଗ ହ ତାପରେ କ୍ଷ। ଯିଏ ହରେ ହରି ଭଜନ କରିଛି, ଯିଏ ହରେ ହରି କୀର୍ତ୍ତନ କରିଛି, ପରେ ତାକୁ କ୍ଷରେ କ୍ଷମା ମିଳିଯାଇଛି ସକଳ ପାପରୁ ଏ ମାୟା ସଂସାରରୁ। ସେଇଥିପାଇଁ କଷ୍ଟ ଲାଗିଲେ ବି ତାଳି ମାରିବାର ଆବଶ୍ୟକତା ଅଛି। ତେଣୁ ଦି ହାତ ଉପରକୁ ଉଠିବ, ପୁଣି ଗୋଟେ ଜୋରଦାର କରତାଳି ହୁଳହୁଳି ଆସିବ ଆପଣମାନଙ୍କ ପାଖରୁ। ବୋଲ ଆନନ୍ଦ କର ହରି। ଏବେ ଆସନ୍ତୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଆଉ ଅଡ଼ା ଆକଟ ନ ରହୁ, ବରଂ ମତେ କବାଟ କରି ଦିଆଯାଉ। ଶିଳ୍ପୀ ରଞ୍ଜନ କୁମାର।
ସମସ୍ତଙ୍କୁ ନମସ୍କାର।
କରିଦେ କଳା ବଦନରେ, ନାହିଁ କରିଦେ କଳା ବଦନରେ, ସିଂହ ଦୁଆରେ ତୁ ଦିନ ରାତି ଜଗୁଥିବି, ଉତ୍ତର କବାଟ ହେବିରେ କାଳିଆ